ପାକିସ୍ତାନଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ବିଶ୍ୱର ସମସ୍ତ ଦେଶରେ ପେଟ୍ରୋଲ ଡିଜେଲ ଦର ଆକାଶଛୁଆଁ ହେବାରେ ଲାଗିଛି। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠାରେ ଜାଳେଣୀ କିମ୍ବା ଇନ୍ଧନ ମୂଲ୍ୟରେ 3.1% ହ୍ରାସ ଘଟିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବୟାନ ଅନୁସାରେ ମେ 2022ରୁ ମେ 2026 ମଧ୍ୟରେ ଭାରତରେ ଜାଳେଣୀ ଦରରେ 3.1% ହ୍ରାସ ରେକର୍ଡ କରାଯାଇଛି। କେନ୍ଦ୍ରମନ୍ତ୍ରୀ ନିଜ ଦ୍ୱାରା ଜାରି କରାଯାଇଥିବା ସଂଖ୍ୟା ଓ ତଥ୍ୟ ଆଧାରରେ ବୁଝାଇଛନ୍ତି ଯେ ଯେଉଁଠି ଗତ 4 ବର୍ଷ ମଧ୍ୟରେ ପାକିସ୍ତାନରେ ପେଟ୍ରୋଲ ଡିଜେଲ ମୂଲ୍ୟରେ 70% ବୃଦ୍ଧି ଘଟିଛି, ସେହିପରି ଶ୍ରୀଲଙ୍କାରେ ଦାମ 66% ପର୍ଯ୍ୟନ୍ତ ବଢ଼ିଛି। ଇଟାଲୀ ଏବଂ ଫ୍ରାନ୍ସରେ ମଧ୍ୟ ଜାଳେଣୀ ଦର ଯଥାକ୍ରମେ 46% ଏବଂ 47% ବୃଦ୍ଧି ପାଇଛି। ଆମେରିକାରେ ମଧ୍ୟ ଇନ୍ଧନ ଦର 35% ବଢ଼ିଛି। ଅପରପକ୍ଷରେ ଭାରତରେ କ୍ରମାଗତ ଭାବରେ ଦାମ କମିଛି। ଏହି 4 ବର୍ଷ ମଧ୍ୟରେ ଭାରତରେ ଜାଳେଣୀ ମୂଲ୍ୟରେ 3.1 ପ୍ରତିଶତର ସୁଦ୍ଧା ହ୍ରାସ ଘଟିଛି। ସରକାରଙ୍କ ତରଫରୁ କୁହାଯାଇଛି ଯେ ନିକଟରେ ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନା ହେତୁ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 70 ଡଲାରରୁ ବୃଦ୍ଧି ପାଇ 122 ଡଲାର ସ୍ତରରେ ପହଞ୍ଚିଛି। ସରକାର ଦେଶର ଜନସାଧାରଣଙ୍କୁ ଏହି ଦରବୃଦ୍ଧିର ପ୍ରଭାବରୁ ରକ୍ଷା କରିବା ପାଇଁ ସମୟ ସମୟରେ ଅନେକ ପଦକ୍ଷେପ ନେଇଛନ୍ତି। ଯେପରିକି ସରକାର ପେଟ୍ରୋଲ ଉପରୁ ଲିଟର ପିଛା 3 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କାଟ କରିଛନ୍ତି ଏବଂ ଡିଜେଲ ଉପରେ ଏହାକୁ ଶୂନ କରିଦେଇଛନ୍ତି। ସାଧାରଣ ଜନତାଙ୍କୁ ବିଶ୍ୱସ୍ତରୀୟ ମୂଲ୍ୟ ବୃଦ୍ଧିରୁ ବଞ୍ଚାଇବା ପାଇଁ ସରକାର ଟିକସ ହ୍ରାସ ଆକାରରେ ବାର୍ଷିକ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ରାଜସ୍ୱ ବୋଝ ନିଜେ ବହନ କରିଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲ୍ ମୂଲ୍ୟରେ ଏହି ଅସ୍ଥିରତା ମଧ୍ୟରେ ବହୁ ପରିମାଣର ଅଣ୍ଡର ରିକଭରି ସହିଛନ୍ତି, ଯଦ୍ୱାରା ଦେଶର ଖୁଚୁରା ବଜାରରେ ଜାଳେଣୀ ଦର ନ ବଢ଼ୁ। ନିକଟ ଅତୀତର କିଛି ସପ୍ତାହ ମଧ୍ୟରେ ଘରୋଇ ବଜାରରେ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ଯୋଗୁଁ ପେଟ୍ରୋଲ ଡିଜେଲ ଦାମ ନିଶ୍ଚିତ ଭାବରେ କିଛିଟା ବଢ଼ିଛି, କିନ୍ତୁ 4 ବର୍ଷର ଦୀର୍ଘକାଳୀନ ଅବଧିକୁ ଦେଖିଲେ ଏହା 3 ପ୍ରତିଶତରୁ ଅଧିକ ହ୍ରାସକୁ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।